Good evening. ଏବେ ଟାଇମ୍ ହେଲାଣି 5:30 ବୋଧେ ନା? ଏବେ ଟାଇମ୍ ହେଲାଣି 5:30, ମାନେ 6ଟା ବାଜିବ ଆଉ 15 ମିନିଟ୍। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏବେଠୁ ଷ୍ଟାର୍ଟ କରୁଛି। ତ ମର୍ଣ୍ଣିଂରୁ କିଛି କରିନଥିଲି। ତ ଝିଅ ଆଜି ବେଳା ସାରା ଶୋଇନି। ଆଉ ଏପଟେ ସୋନାଲି ସେ କେଉଁ ଜିନିଷଟା ଦେଖେଇଦେଲା, ସୋନାଲି ଲୁଗାପଟା ଭାଙ୍ଗୁଛି। ଆଉ ମୁଁ ଯାଉଛି ଝିଅକୁ ମେଡ଼ିସିନ ଖୁଏଇକି। କେଉଁ ଡ୍ରେସଟା?
ଯୋଉଟା ପିନ୍ଧିଥିଲି।
କୋଉଠି ଶୁଖେଇଥିଲୁ?
ସେଇଠି ସବୁ ହେଇଠି ଶୁଖାଇଥିଲି।
କୋଉଠି ଶୁଖେଇଥିଲୁ?
ଏଇଠି ସାର୍ଟ ନାହିଁ ନା।
ତ ସୋନାଲି ଲୁଗା ଭାଙ୍ଗୁଛି ଆଉ ଝିଅକୁ ଯାଉଛି ଟିକେ ଏବେ ମେଡ଼ିସିନ ଖୁଆଇଦେବି। ତାପରେ ସେ ଟିକେ କ୍ଷୀର ଖାଇବ, ତାକୁ ତେଲ ଲଗେଇକି। ତାପରେ ଆଜିର ଇଭିନିଂ ଟୁ ନାଇଟ୍ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ବ୍ଲଗ୍ ଦେବି। ତ କ'ଣ ଦେଖାଉଛି କ'ଣ ନାହିଁ ଦେଖିବେ ଭିଡ଼ିଓରେ।
ନାଇଁ, ହେଇଦିନ ମଶା କଲେ କାଲି।
ତ ରୁହନ୍ତୁ।
ଯୋଉ ଭାରି କିରା ଗୋଟେ କହିଲେ ଯେ
କୋଉ ମଶା? ଗୋଡ଼ ମଶା କହିଲେ। ଝିଅକୁ ଏଇନେ ମେଡ଼ିସିନ ଦେଇଦେଇଛି। ଏଇଟା କଫ ପାଇଁ ଅଣା ହେଇଥିଲା ଦୁଇଟା। ଦୁଇଟାରୁ ମାନେ ଦିନରେ, ରାତିରେ, ବେଳାରେ ଖାଇବ। ଆଉ ସେଇ ଆଉ ଗୋଟେ ପାଣି ଔଷଧ ଦେଇଥିଲା। ଭାଙ୍ଗିଗଲା କେମିତି କି? ସବୁବେଳେ ଲାଗୁଛ ଆଉ। ତ ସେ ପାଣି ଔଷଧଟା ସରିଯାଇଛି। ଆଉ ଏପଟୁ ଦୁଇଟା ଓ
ଶୁଆଇ
ଆଉ ଦୁଇଟା ଖାଇଦେ। ତ ଝିଅକୁ ଏଇନେ ମେଡ଼ିସିନ ଖୁଆଇଦେଲି ଆଉ ସୋନାଲି ଲୁଗାପଟା ଭାଙ୍ଗୁଛି। ତ ମୁଁ ବି ଯାଏ ସଜାଡ଼ା ଫଜାଡ଼ା କରିଦିଏ।
ଖୋଲି ପାରିବ?
କ'ଣ କି ଏଟା ଖୋଲି ପାରିବି କି ନା ମୁଁ ଜାଣିନି, ମୋତେ ଏଟା ଡର ଲାଗୁଛି। ତ ଝିଅ ଏଇଠି
ଗଲେ ପଡ଼ିବ।
ଦେଖି ଆଉ କାଲି ଏଟା ଖୋଲିବ, ଆଜି ଶନିବାର। ତ ଏଇଟା ଇୟରଫୋନ୍ ଧରିକି ଝିଅ ଖେଳୁଛି। ଏଟାକୁ ରଖିନେବା, ରଖିକି ତାକୁ ଦେବା, ଟିକେ କ୍ଷୀର ଖାଇବ।
ଏରା ଦିନ ବାଦ ଧୋଇକିନା।
ଆଚ୍ଛା, ଟିକେ ଖାଇଦେ। ତ ଝିଅ ମେଡ଼ିସିନ ଖାଇଦେଲା। ତ ଏବେ ଝିଅ ଟିକେ କ୍ଷୀର ଖାଇଦେବ, ତାପରେ ତାକୁ ଟିକେ ସମୟ ପରେ ତେଲ ଲଗେଇଦେବି। ଆଉ ସେପଟେ ସୋନାଲି ସୋନାଲି ସେପଟେ ଝାଡ଼ୁ କରୁଛି। କ'ଣ ହଉଛି ରେ? କ'ଣ ହଉଛି?
ଖୋଲି ନା ଏରା ଚେଞ୍ଜ।
ଏ ଡବାଡୁବିରା ଟିକେ ରଖିଦେ, କେତେ ଅସନା ହେଇକି ପଡ଼ିଛି।
ଏଟା ମିଳିବନି କି ମାଉସୀ?
କ'ଣ?
ଆଣିଲେ।
ଏଠୁ କୋଉଠି ମିଳିବ କି? ମୋ ଝିଅଟା କ୍ଷୀର ଖାଉଛି ଲୋ ମାମ, ଝିଅଟା କ୍ଷୀର ଖାଉଛି। ମୋ ଗେଲେଇ ରାଣୀଟା, ମୋ ବିୟୁଟି ରାଣୀଟା। ଏକ କରିଦେଲା ରେ ପୁଚୁରିଟା, ମୋ ଲୁଗାରେ ଏକ କରିଦେଲା। ହଉ ଚାଲ। କଣ ଏଇ, କଣ ଏଇ? ଝିଅ କ୍ଷୀର ଖାଇଦେଲା। ଝିଅ କ୍ଷୀର ହାଇ କରିଦେଲୁ। Hello guys, hello guys. ତ ଝିଅ କ୍ଷୀର ଖାଇଦେଲା ଏବେ। ତ ସେ କେମିତି ଦେଖୁଛି ଦେଖନ୍ତୁ। କ'ଣ କହୁଛୁ, କ'ଣ କହୁଛୁ କିରେ? ସୋନାଲି ସେପଟେ ଝାଡ଼ୁ କରୁଛି। ଆଉ ମୁଁ ଯିବି, ଝିଅକୁ ଯାଉଛି ଟିକେ ତାର ଖାଇବା ତିଆରି କରିଦେବି, ତାପରେ ତାକୁ ତେଲ ଲଗେଇକି ଖୁଆଇବି। ଆଉ ତ ଟିକେ ରୁହନ୍ତୁ, ମୁଁ ତାର ଖାଇବା ରେଡ଼ି କରିଦିଏ ଆଉ ଦେଖାଉଛି କ'ଣ କରୁଛି କ'ଣ ନାହିଁ। କ'ଣ କହୁଛୁ କି ମାମା?
କ'ଣ କହୁଛୁ? ହୁଁ, ପଡ଼ିଯିବୁ, ପଡ଼ିଯିବୁ। ଏପଟେ ଦିନ ପଡ଼ିଥିଲୁ। କ'ଣ କହୁଛୁ କହ। ତା ଚୁଟି ବି ବାନ୍ଧା ହେଇନି କି ଚୁଟିରେ ତେଲ ଦିଆ ହେଇନି, ତ ତାକୁ ଟିକେ ମୁଁ ଧରିଦିଏ। ତ ଯାଉଛି ଝିଅକୁ ଟିକେ ସୋନାଲିକୁ ଦେଇଦେବି, ତାପରେ ତା ଖାଇବା ବନେଇବି। ତ ଆପଣମାନଙ୍କୁ ଦେଖାଉଛି ଖାଇବା କ'ଣ ବନେଇବି ଆଜି। ତାର ଖାଇବା ବି ସରିଯାଇଥିଲା, ତ ସେଗୁଡ଼ାକ ଆଜି ବନେଇଛି। ତ ଦେଖାଉଛି, ରୁହନ୍ତୁ, ଝିଅକୁ ଦେଇଦିଏ ସୋନାଲିକି, ତାପରେ ବନେଇଲା ଟାଇମ୍ରେ ଦେଖାଉଛି। ଆଉ ତ ଝିଅର ଖାଇବା ଏବେ ରେଡ଼ି କରୁଛି। ଏଇଟା କୋଉଟା ଗୋଟେ ରଖୁଛି। ଆଉ ଗୋଟେ ବାହାରେ ବୁଲେଇ ଦେ। ତ ଝିଅର ମୁଁ ଖାଇବା ଟିକେ ରେଡ଼ି କରିଦିଏ, ତାପରେ ତାକୁ ତେଲ ଲଗେଇକି। ଆଗରୁ ତେଲ ଦେଉନଥିଲି, କାରଣ ତାର ଘିମିରି ହେଇଯାଇଥିଲା। ତ ଏବେ ତାର ଖାଇବା ଟିକେ ରେଡ଼ି କରିଦିଏ, ତାପରେ ତାକୁ ଖୁଏଇ ନେବି ତେଲ ଲଗେଇକି। ଆଗରୁ ଘିମିରି ହେଇଥିଲା ବୋଲି ମୁଁ ତାକୁ ତେଲ ଲଗାଉନଥିଲି, ଏବେ ଲଗାଉଛି ତେଲ, କାରଣ ତା ଘିମିରିଟା ପୁରା ଭଲ ହେଇଯାଇଛି। ନହେଲେ ଦେହ ପୁରା ଗାଲ ଫାଲ ସବୁଆଡ଼େ ବାହାରି ପଡ଼ିଥିଲା। ଠିକ୍ରେ ଗାଧଉନଥିଲା, ତ ସେଥିପାଇଁ ତା କଫ ପାଇଁ ଟିକେ ଠିକ୍ରେ ଗଧା ହେଉନଥିଲା, ସେଥିପାଇଁ ତାର ପୁଣି ଘିମିରି ଫିମିରି ବାହାରିଲା। ତ ତାକୁ ଏବେ ଟିକେ ଗଧା ହେଉଛି। ହଁ, ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଲାଣି 6:30। ତ ଝିଅ ଖାଇ ପିଇକି ରେଡ଼ି ହେଇଗଲା। ତ ବେଶୀ ଖାଇଲାନି, ଏମିତି ଅଳ୍ପ ଖାଇକି ଶୋଇପଡ଼ିଲା। ତ ତାକୁ ତାର ସବୁ ଖାଇବା ଫାଇବା, ଔଷଧ ଫୌଷଧ ଖୁଆଇ ଦେଇକି ତାକୁ ଶୁଆଇଲି, ଆଉ ତା ଚୁଟି ବି କୁଣ୍ଡେଇଲି। ତ ଝିଅର କାମ ସରିଗଲା। ତାର କ୍ଷୀର ବନେଇ ଦେଇଛି, ତ ଥଣ୍ଡା କରିବା ପାଇଁ ରଖିଦେଇଛି। ତ ଝିଅର ପାଣି ବି ଗରମ କରିବାର ଅଛି। ଆଉ ଭାବୁଛି ଆଜି କ'ଣ କରିବି ରୋଷେଇ, ଭଜା ଫଜା କଲେ ଏମାନେ ଖାଇବେ, ଆମେ ଖାଇବୁ ପଖାଳ। ତ ମୋ ପାଇଁ ଯାହା ହେଲେ ବି ଚଳିବ। ଭାବୁଛି ତାଙ୍କ ପାଇଁ ବନେଇଦେବି ଅଣ୍ଡା ଭୁଜିଆ, ତ ସେମାନେ ଖାଇବେ। ତ ରୁହନ୍ତୁ ଟିକେ, ମୁଁ ଗଡ଼ି ପଡ଼େ, କଥା ହେଉଛି ଆପଣଙ୍କୁ। ତ ଏବେ ତ 6:15 ହେଇଗଲାଣି, ତ ଆମେ ଖାଇଲା ବେଳେ 9ଟା 10ଟା ହେଇଯାଉଛି। ସେଥିପାଇଁ ଅଣ୍ଡାଟା ଟିକେ ଗରମ ଥିଲେ ତାଙ୍କୁ ଭଲ ଲାଗେ, ସେଥିପାଇଁ ଲେଟ୍ ବନେଇବି। ଆଉ ଏମିତି ଇଭିନିଂଟା ମୋର କଟିଯାଏ। ତ ସବୁବେଳେ 4ଟାରୁ ଏମିତି ତ ଶୁଏନି, ଝିଅ ଶୁଏଇ ଦିଏନି। 4ଟାରୁ ଉଠି ପଡ଼ିକି ତାକୁ ଝିଅକୁ ଧରେଇଦିଏ, ତାପରେ ଯାଇକି ବାସନ ଫାସନ ଧୋଇକି ସେପଟେ ଛୋଟ ଯେଉଁ ବଗିଚାଟା କରୁଛି ସେଇଠି ପାଣି ପକାଇଦିଏ। ଆସିଲା ପରେ ଝିଅକୁ ମେଡ଼ିସିନ ଖାଲି ପେଟରେ ଖାଇବାର ଅଛି, ତ ତାକୁ ମେଡ଼ିସିନ ଖୁଆଇଦିଏ। ଆଉ ତାକୁ ମେଡ଼ିସିନ ଟିକେ ଖାଇସାରିଲା ପରେ ଟିକେ କ୍ଷୀର ସେ ଖାଏ। ଖାଇଲା ପରେ ସେ ଯଦି କ୍ଷୀର ନ ଖାଇବ ତ ଟୋଟାଲି ତେଲ ଲଗେଇ ହେବନି କି ଖାଇବନି, ଖାଲି କାନ୍ଦି କାନ୍ଦି ଶୋଇପଡ଼ିବ। ସେଥିପାଇଁ ଆଗୁଆ ଟିକେ ତାକୁ କ୍ଷୀର ଖୁଆଇଦିଏ। ତ କ୍ଷୀର ଖାଇସାରିଲା ପରେ ସେ ଟିକେ ଖେଳାଖେଳି କରେ, ତାପରେ ତାକୁ ତେଲ ଲଗେଇକି ତାପରେ ଖୁଆଏ। ଆଜି ଜମାରୁ ଖାଇଲାନି, ମାନେ ଅଳ୍ପ ଖାଇଥିବ କି ନାହିଁ ଖାଲି କାନ୍ଦୁଛି, ଖାଲି ତିରି ତାରି ହେଇକି, ମାନେ ଯେଉଁ କୋଳରେ ଶୁଆଇକି ଖୁଆଉଛି ସେ ସେଇଠୁ ଉଠିକି ପରା ଓଲଟି ଯାଉଛି। ତ ଆଜି ଏମିତି ହେଲା, ସେଥିପାଇଁ ଅଳ୍ପ ଖାଇଲା, ତାକୁ ପୋଛି ପୋଛା ଦେଲି। ପୋଛି ଏଇଠି ବହୁତ ଗରମ ହେଉଛି, ଦେଖନ୍ତୁ ଏବେ ଝାଳ ବାହାରିଲାଣି। ତ ଭାବୁଛି ସେପଟ ରୁମ୍କୁ ନେଇଯିବି। ସେପଟ ରୁମ୍ରେ ଟିକେ ଅନ୍ଧାର, ବଲ୍ ଲାଗିନି, କିନ୍ତୁ ଫ୍ୟାନ୍ଟା ଭଲ ଆସୁଛି, ସେଥିପାଇଁ ସେପଟ ରୁମ୍କୁ ନେଇଯିବି, ଯାଉଛି ସେଇଠି ଶୋଇବ। ଏଇ ରୁମ୍ଟା ସବୁବେଳେ ମୋ ଲାଇଟ୍ ବନ୍ଦ ରୁମ୍ ରହେ। ଖାଲି ଆଜି ବ୍ଲଗ୍ ବନଉଛି ଇଭିନିଂ ଟାଇମ୍ରେ ବୋଲି ଏଇ ଲାଇଟ୍ଟା ଅନ୍ ଅଛି। ତ ଯେମିତି ପାଦ ଗୁଡ଼ାକ ଜଳିଗଲା ଟାଇପ୍ର ଲାଗୁଛି, ମାନେ ପୋଡ଼ିଲା ପୋଡ଼ିଲା ଟାଇପ୍ର ଲାଗୁଛି। ସେଥିପାଇଁ ଏଇ ରୁମ୍ରେ ଟୋଟାଲି କିଛି କରି ହୁଏନି। ତ ତାକୁ ଝିଅକୁ ନେବି ସେପଟେ ଶୋଇବା ପାଇଁ। ଆଉ ସେ କହୁଥିଲେ, କ'ଣଟା କହୁଥିଲେ, ସେ ମାନେ ଖାଇକି ଖାଇଲା, ତାକୁ ଔଷଧ ଖୁଆଇକି ଟିକେ ଘିମିରି ବେକ ସାରା ବାହାରି ପଡ଼ିଛି, ତ ତାକୁ ଘିମିରି ପାଉଡ଼ର ଲଗେଇଦେଲି ଆଉ ଡ୍ରେସ୍ ପିନ୍ଧେଇଦେଲି, ଚୁଟି ବି ତାର କରିନି। ତ ସେ ଶୋଇପଡ଼ିଲା। ଶୋଇପଡ଼ିଲା ଯେମିତି, ତାପରେ ସେପଟେ ସବୁ ବାସନ ପଡ଼ିଥିଲା, ସେଗୁଡ଼ାକ ସବୁ ସଜାଡ଼ା ସଜୁଡ଼ି କଲି। ଝିଅର ଡ୍ରେସ୍ ପତ୍ର ସବୁ ସଜାଡ଼ା ସଜୁଡ଼ି କଲି। ଆଉ ଝିଅର ଆଜି ଖାଇବା ସରିଯାଇଥିଲା, ସେଇଟା ବନେଇଲି, କାରଣ ମର୍ଣ୍ଣିଂରୁ ଆଜି ମୁଁ ଭିଡ଼ିଓ କିଛି ଦେଇନି, ନହେଲେ ସେଇଟା ଦେଖେଇଥାନ୍ତି କେମିତି କ'ଣ କରୁଛି ଖାଇବାଟା, ତ ଆପଣମାନେ ଜାଣିଛନ୍ତି।
ତ ସେଥିପାଇଁ କିଛି ଦେଖିଲିନି। କହିଲି ଆଜି ବ୍ଲଗ୍ଟା ଇଭିନିଂରୁ ମାନେ ଷ୍ଟାର୍ଟ କରିବି, କ'ଣ ମୁଁ କେମିତି କରେ, ରାତି ଯାଏ କେମିତି କ'ଣ କାମ କରେ। ତ ଏବେ କିଛି ଆଉ କାମ ନାହିଁ, ଝିଅ ଶୋଇଲା। ତ ଝିଅ ଆଉ ଟିକେ ପରେ ଉଠି ପଡ଼ିବ। ଉଠି ପଡ଼ିଲା ମାନେ ସେ ତାର ଖେଳ ଚଲେଇବ। ତ ଇଏ ଯାଉଛନ୍ତି ପଡ଼ିଆ ଆଡ଼େ, ଇଏ ଯାଇକି ବସା ବସି କରନ୍ତି ସାଙ୍ଗମାନଙ୍କ ସହିତ, ମାଇଣ୍ଡ ଫ୍ରେଶ୍ ପାଇଁ। ତ ସେ ଆସିଲା ବେଳେ 8ଟା 8:30 ହେଇଯାଏ, ନହେଲେ 7:30 ବେଳକୁ ବି ପଳେଇ ଆସନ୍ତି। ତ ଆସିଲା ପରେ ମୁଁ ଭଜା ଫଜା କରେ, ତାପରେ ଯାଇକି ଖାଉ। ଯଦି ଅଲଗା କିଛି ଭଜା ହୁଏ, ତାହେଲେ ମୁଁ ଜଲ୍ଦି ଟିକେ ଭାଜି ଦେଇଥାଏ। ଆଉ ଯଦି ମାନେ କାରଣ ଅଲଗା ଭଜା ଗୁଡ଼ାକୁ ଗରମ କରିଲେ ଖାଇହେବ, ଆଉ କିନ୍ତୁ ଅଣ୍ଡା ଭୁଜିଆଟାକୁ ଟିକେ ସାଙ୍ଗେ ସାଙ୍ଗେ କଲେ ଟିକେ ଖାଇବ, ଟିକେ ଲାଗିଯିବ ନା ଯଦି ଗରମ କରାହେବ, ସେଥିପାଇଁ ସେଇଟା କରେନି। ଆଉ ତ କିଛି ଖରାପ ହେବେନି, ମୁଁ ଶୋଇକି କଥା ହେଉଛି, କାରଣ ଝିଅଟି ଶୋଇଛି ନା, ମୁଁ ସେଥିପାଇଁ ଶୋଇପଡ଼ିଛି। ଆଉ ବସିକି କଥା ହେଲା ମାନେ ଏଇ ହାତଟା ଯଦି ଫୋନ୍ଟା ଧରିକି କଥା ହେଉଛି, ତ ଏଇ ହାତଟା କାଟୁଛି ଜୋରେ, ସେଥିପାଇଁ ବସିକି କଥା ହେଉନି। ଆଉ କିଛି ମାଇଣ୍ଡ କରିବେନି। ତ ଏମିତି ମୋର ଇଭିନିଂଟା କଟିଯାଏ। ତାପରେ ଝିଅ ଉଠିଲେ ଖେଳାଖେଳି କରିବ, ତାକୁ ସୋନାଲି ଟିକେ ଦେଖିବ। ସୋନାଲି ତାର ଏବେ ଟିଭି ଦେଖୁଛି। ତ ମୁଁ ମୋର ଭଜାଭୁଜି କରିଦେଲେ ତାପରେ ଆମେ 9ଟା ବେଳେ, 9ଟା 10ଟା ଏମିତି ଖାଇବୁ। କେତେବେଳେ ଭୋକ ଲାଗିଲେ 9ଟାରେ ଖାଇଥାଏ। ଯଦି ଇଭିନିଂରେ କିଛି ନ ଖାଇଥାଏ ତ ମୁଁ ଜଲ୍ଦି ଖାଇଦିଏ, ଆଉ ଯଦି ଇଭିନିଂରେ କ'ଣ ଖାଇଥାଏ ତାହେଲେ 10ଟା ପରେ ଖାଇଦେଉ। ତ ଆଜି ତ ଇଭିନିଂରେ କିଛି ଖାଇନି, ତ ମୁଢ଼ି ଅଛି, ସେଇଟା ମିକ୍ସଚର୍ ଅଛି, ଭାବୁଛି ଖାଇବି ଦୁଇଟା। ଆଉ ଏମିତି ରୋଷେଇ ଫୋଷେଇ ସାରିକି ଭଜା ଭଜା କରିଦେଲେ 9ଟା 10ଟା ଭିତରେ ଖାଇଦେଉ। ଆଉ ଝିଅ ପାଇଁ ଟିକେ ଜଲ୍ଦି ଶୋଇବାକୁ ପଡ଼େ, ସେ କାରଣ ରାତି ସାରା ଜମାରୁ ଶୋଉନି, ଖାଲି କେଁ କେଁ, ମାନେ ପ୍ରତି 5 ମିନିଟ୍ରେ ଇଁ କରିବ, ମାନେ କ୍ଷୀର ଖାଇବ ପାଇଁ। ତାକୁ କ୍ଷୀର ଦେବାକୁ ପଡ଼ିବ, ତା କ୍ଷୀର ଖାଇବ, ତାପରେ ପୁଣି ସକାଳୁ ଉଠିକି ସବୁ କାମ ଫାମ କର। ତ ଏମିତି ମୋର ସବୁ ରୁଟିନ୍ଟା। ଆଉ କ'ଣ ଦେଖିବି ଅଣ୍ଡା ଭାଜିଲା ଟାଇମ୍ରେ। ଏବେ ଆଜି ବହୁତ ସାରା ଆପଣମାନଙ୍କ ସହିତ କଥା ହେଇପଡ଼ିଲି। ଇଭିନିଂଟା କ'ଣ କେମିତି କରେ, ମାନେ ଭଲସେ ତ କିଛି ଦେଖେଇ ପାରିବୁନି, ମାନେ ଅନ୍ଧାରଟା ବି, ଝିଅ ବି ଏଠି ଶୋଇଛି, ଆଉ ଏବେ କିଛି ବି କାମ ନାହିଁ, ସେଥିପାଇଁ ଶୋଇଛି। ତ କେମିତି କ'ଣ କରେ ଇଭିନିଂରୁ ନାଇଟ୍ ପର୍ଯ୍ୟନ୍ତ ତ ଆପଣମାନଙ୍କୁ କହିଦେଲି। ଆଉ ମଝିରେ ଗୋଟେ ଭିଡ଼ିଓ ଆଣିବି, ଝିଅକୁ କ'ଣ କ'ଣ ମୁଁ ତା ବଡ଼ିରେ ୟୁଜ୍ କରେ ସେଇଟା ଆଣିବି। ତ ଏବେ ମୁଁ ଭିଡ଼ିଓଟାକୁ ଟିକେ ରହୁଛି, ଅଣ୍ଡା ଭୁଜିଆ କରିବି। ତ ଅଣ୍ଡା ଭୁଜିଆ କଲା ପରେ ବ୍ଲଗ୍ଟାକୁ ଏଣ୍ଡ କରିଦେବି। ତାପରେ ରାତିର ତ ଖାଇ ନେବୁ, ଖାଇଲା ପରେ ଶୋଇବୁ, ଆଉ କିଛି ବ୍ଲଗ୍ ହିଁ ନାହିଁ। ତ ଆଜି ଆପଣମାନଙ୍କ ସହିତ ଏମିତି 6 ମିନିଟ୍ ଭଳିଆ କଥା ହେଇଗଲିଣି। ତ ଏତେ କଥା ମୋତେ ଆସେନି, ତଥାପି ଆଜି ବହୁତ କଥା ହେଇଗଲି। ତ ଆଜି ମର୍ଣ୍ଣିଂରୁ କଲିନି ଏଇଥିପାଇଁ ବ୍ଲଗ୍ ଯେ ସବୁବେଳେ ବାର ବାର ନହେଲେ କହିବେ ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି, ଏଇ ବାର ବାର ଏଇ ଜିନିଷ ଗୁଡ଼ା ଦେଖାଉଛି। ତ ବାହାରକୁ କିଛି ଯାଇ ହେଉନି ଝିଅ, କାରଣ ସୋନାଲି ଝିଅକୁ ଟିକେ ଧରିକି ରହିପାରିବନି। ତ ବୋଉ ଥିଲେ କ'ଣ ବି ଅନଉଛୁ, ମୁଁ କହିଲା ବେଳେ ସୋନାଲି ଅନଉଛି। ତ ବୋଉ ଥିଲେ ତାକୁ ଛାଡ଼ିକି ପଳାଏ। ତ କିନ୍ତୁ ଏବେ ଟିକେ ମାର୍ଚ୍ଚ ମାସ ବୋଲେ ଟିକେ ଦରମା ଫରମା ମିଳିନି, ସେଥିପାଇଁ ଟିକେ ବାହାରକୁ ବି ଯାଇ ହେଉନି। ତ ବହୁତ ପ୍ରୋବ୍ଲେମ୍ ଟିକେ ଚାଲିଛି, ତ ସେଥିପାଇଁ ଆଉ ବାହାରକୁ ଯାଇନି କି ବାହାରେ କିଛି ଭିଡ଼ିଓ ମାନେ ଆପଣମାନଙ୍କୁ ଦେଇପାରୁନି, ସେଥିପାଇଁ ସରି। ଦେବି ନିଶ୍ଚିତ, ଆଗକୁ ଭଲ ଭଲ ବ୍ଲଗ୍ ଦେବି। ମାନେ ଘରକୁ ଯିବି ନା, ଘରେ ମାନେ ସମସ୍ତେ ଝିଅକୁ ଧରିବା ପାଇଁ ଅଛନ୍ତି, ତ ଆରାମସେ ଧରିଦେଲେ ସେଠି ବି କିଛି କାମ କରିବାକୁ ପଡ଼ିବନି। ଭାଉଜ ନାନୀ ଅଛନ୍ତି, ସେ ସବୁ କରିଦେବେ। ଖାଲି ମୋର ଆପଣମାନଙ୍କୁ ଭଲ ଭଲ ବ୍ଲଗ୍ ଦେବାର ଅଛି, ତ ସେଇଟାକୁ ୱେଟ୍ କରିଛି। ତ ଛୁଟି କହୁଛନ୍ତି ମେରେ ହେବ କି ନାହିଁ। ତ ଯଦି ମେରେ ଛୁଟି ହେଇଗଲା ଜଲ୍ଦି ପଳେଇବି, ଯଦି ମେରେ ଛୁଟି ନ ହେଇକି ଜୁନରେ ଛୁଟି ହେବ ତାହେଲେ 22-23 ଆଡ଼େ ଯିବି। ତ ଦେଖାଯାଉ କ'ଣ ହେଉଛି। ତ ଘରକୁ ଗଲା ପରେ ଭଲ ଭଲ ବ୍ଲଗ୍ ଦେବି, ତ ୱେଟ୍ କରିଥାନ୍ତୁ, ବ୍ଲଗ୍କୁ ଦେଖୁଥାନ୍ତୁ। ଆଉ ଏମିତି ନୂଆ ନୂଆ ବ୍ଲଗ୍ ଯିବ ଆପଣମାନଙ୍କ ପାଖକୁ, ତ ଦେଖିବେ। ତ ଏବେ ଟିକେ ରହୁଛି, ଦେଖାହେବ ଅଣ୍ଡା ଭୁଜିଆ କଲା ଟାଇମ୍ରେ। ରହୁଛି, ବାଏ। ଏବେ ଟାଇମ୍ ହେଲାଣି 8ଟା। ତ ଆପଣମାନଙ୍କୁ କହିଥିଲି ନା ଅଣ୍ଡା ଭୁଜିଆ କଲା ଟାଇମ୍ରେ ଦେଖେଇବି। ତ ଆଜି ତ ଶନିବାର, ମୁଁ ଅଣ୍ଡା ଖାଇବିନି, ତ ମୋ ପାଇଁ ଟମାଟୋ ଗଡ଼େଇ ନେବି ତେଲରେ, ତାପରେ ମିକ୍ସଚର୍ ସହିତ ମୁଁ ଖାଇବି। ତ ଟିକେ ରୁହନ୍ତୁ, ଦେଖନ୍ତୁ ଏଇଟା ଗୋଟେ ଟମାଟୋ ଗଡ଼େଇ ନେଇଛି, ଆଉ ଏଠି ଅଣ୍ଡା ଦୁଇଟା ଆଣିଛି। ମା ଦେଖନ୍ତୁ, ଏ ଟମାଟୋଟା ପୁରା ତେଲଟା ପୁରା ଛିଟିକିଲା, ତ ହାତରେ ଟିକେ ପଡ଼ିଲା, ହାତଟା ପୋଡ଼ୁଛି ଜୋରେ। ତ ଏଇଠି ଟମାଟୋ କାଟି ନେଇଛି ଅଣ୍ଡା ପାଇଁ।
ଆଉ ଜାଣିଛନ୍ତି ତ ଭୁଜିଆ କେମିତି କରାଯାଏ, ତ ଫଟାଫଟ ଟିକେ ମୁଁ କରିଦେଉଛି, କାରଣ ହାତଟା ପୋଡ଼ୁଛି, ତେଲ ପଡ଼ିଯାଇଛି ଛିଟକିକି। ଦେଖନ୍ତୁ, ଅଣ୍ଡା ପାଇଁ ମୁଁ ପିଆଜ ପକାଇ ନେଇଛି। ପିଆଜଟା ହେଇଗଲା ପରେ ଟମାଟୋ ପକାଇବି ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲୁଣ ପକାଇ ନେବି। ଦେଖନ୍ତୁ ଭାଇ, ଆମର ପିଆଜ ଟିକେ ହେଇଗଲା ପରେ ଏଠି ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ପକାଇ ନେଇଛି। ଆଉ ଟମାଟୋଟା ଟିକେ ଆମର ମେଲ୍ଟ ହେଇଗଲା ପରେ ଅଣ୍ଡାକୁ ପକାଇ ନେବା। ଦେଖନ୍ତୁ, ଆମର ଟମାଟୋଟା ଟିକେ ମେଲ୍ଟ ହେଇଗଲାଣି, ତ ଏଇଠି ଏବେ ଅଣ୍ଡା ପକାଇ ନେବା। ଦେଖନ୍ତୁ, ଏଠି ଅଣ୍ଡାକୁ ଫଟେଇକି ପକାଇ ନେଇଛି ଆଉ ଭୁଜିଆ ଆମେ ବନେଇଦେବା। ଦେଖନ୍ତୁ ଭାଇ, ଆମର ଅଣ୍ଡା ଭୁଜିଆଟା ଅଲରେଡ଼ି ହେଇଗଲା। ତ ଆପଣମାନଙ୍କୁ କହିଥିଲି ଅଣ୍ଡା ଭୁଜିଆ ବନାଇଲା ଟାଇମ୍ରେ ଦେଖେଇବି, ତ ଦେଖେଇଦେଲି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟି ପସନ୍ଦ ଆସିବ। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଦେଖା ହେବ ଗୋଟେ ପୁଣି ନୂଆ ଫ୍ରେଶ୍ ବ୍ଲଗ୍ରେ। Thank you for watching. Bye bye.